Happy Sunday. ତ ମୋର ଆଜି ଭୋଜି ମୁଁ କରୁଛି, ପଖାଳ ଭୋଜି। ସବୁ ଦିଦିମାନଙ୍କୁ ଡାକୁଛି। ଇଏ ବଢ଼ି ଛାଣୁଛି ମୁଁ। ଆଜି ସ୍ପେଶାଲ ପଖାଳ ବନଉଛି, ସବୁ ଦିଦିମାନଙ୍କୁ ଡାକୁଛି। ମୋର ଯେତିକି ସାଙ୍ଗସାଥି ବହୁତ ଅଛନ୍ତି, କିନ୍ତୁ ଅଳ୍ପମାନଙ୍କୁ ଡାକିଛି। ଆଉ ଏପଟେ ମୁଁ ଆଳୁ ସିଝେଇ ଦେଇଛି, ଏପଟେ ବଡ଼ି ଛାଣୁଛି। ସବୁ ଆରେଞ୍ଜମେଣ୍ଟ ମୁଁ କରୁଛି। ଇଏ ମୋର ବଡ଼ି ଚୁରା ସଇଲା ନା ବଡ଼ି ଭଜା ସଇଲା। ତାପରେ ଇଏ ଖସା ବଡ଼ି ମୁଁ ଛାଣିବି। ସବୁ ପଖାଳ ପାଇଁ ଯାହା ଯାହା ସବୁ ଡିସ୍ ହେବ, ସବୁ ମୁଁ ଏକୁଟିଆ ବନେଇବି। ଦେଖିବେ ସବୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନି। ବହୁତ ଜଣ ଦିଦି ଅଛନ୍ତି କରିଛନ୍ତି, ଯେଉଁମାନେ ବହୁତ କଟେଇ ଦେଉଛନ୍ତି। ପ୍ଲିଜ୍ କଟାନ୍ତୁନି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ମୋର ଆଜି କେତେ ସବୁ ଦିଦିମାନେ ସବୁ ଆସିବେ। ତ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ନିଜେ ହାତରେ ସବୁ ତିଆରି କରୁଛି ଡିସ୍। ଆଉ ଖାଇଲା ବେଳେ ଦେଖେଇବି କେତେ ସବୁ ଦିଦିଙ୍କୁ ମୁଁ ଡାକିଛି। ଦିଦି ମୋର ଇଏ ଅଫିସ୍ ଷ୍ଟାଫ୍ ଆସିବେ। ମୋର ପାର୍ଲରରେ କେତେ ସବୁ ଚିହ୍ନା ଦିଦି ଆଉ ମୋର ଅଫିସ୍ ଷ୍ଟାଫ୍ ସବୁ ଆସିବେ। ଇଏ ମୁଁ ଖସା ବଡ଼ି ଭାଜୁଛି। ଦେଖେଇବି ଭୋଜି ଖାଇଲା ବେଳେ ସମସ୍ତଙ୍କୁ କେମିତି ଲାଗିବ ଆମ ଭୋଜି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ନିଶ୍ଚିତ ଭୁଲିବେନି ମୋର ଚ୍ୟାନେଲକୁ। ମଝିରେ ମୁଁ ବନ୍ଦ କରିଦେଇଥିଲି, କାରଣ ବହୁତ ବ୍ୟସ୍ତ ଭିତରେ ଥିଲି। ଆଉ ଏବେ ସବୁଦିନ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅପଲୋଡ଼ କରୁଛି ଭିଡ଼ିଓ। ନୂଆ ନୂଆ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆମ ଭୋଜି କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ ଜାଣିବେ। ଇଏ ମୋର ଇଏ ଖସା ବଡ଼ି ମୁଁ ଭାଜୁଛି। ଏ ପଣସ କଠା ଛାଣୁଛି ମୁଁ। ବିଲାତି। ସବୁ ଆସିଗଲେଣି।
କାହାକୁ ଜାଗା ଅଛି?
ଚାଲିଛି। ଇଏ ଲାଷ୍ଟରେ ଶାଗ ଭଜା, କଳମ ଶାଗ ଭଜା। ତାପରେ ଖାଇବୁ, ଭିଡ଼ିଓ ଦେଖେଇବୁ। ଆହୁରି ମୋର ସାଙ୍ଗ ଆସିନାହାନ୍ତି କେତେ। କଳମ ଶାଗରେ ଟିକେ ଆଳୁ ପକେଇ ଭାଜିଲେ ଭଲ ଲାଗେ। ମୁଁ ଭାଜିନି କେବେ, ଦେଖିଲି ଯେ ଏଇଟା ଆମର ପଣସ କଠା ଛାଣି ଦେଇଛି। ଏଇଟା ଟମାଟୋ ଇଏ କରିଦିଅ, ଏଠି ସବୁ ତାଟିଆରେ ଦେଇଦିଅ। ହଁ, ମୋର ନେଉଛି ମୁଁ ବାଡ଼ିକି। ଅନୁରାଗତା ଗେଲୁ ଟିକେ ମୁଣ୍ଡରେ ସାବିତା।
ହଁ, ଆଜି ଆମର ପଖାଳ ଭୋଜି। ପଖାଳ ଭୋଜିରେ କ'ଣ କ'ଣ ଅଛି ଆଇଟମ୍? ମାଛ ଭଜା, ପଣସ କଠା, ବଢ଼ି ଚୁରା, ଶାଗ ଭଜା, ଆଳୁ ଚକଟା, ବିଲାତି ଚକଟା, ଫୁଲ, ଏଇ ଫୁଲ ବଡ଼ି ଭଜା। ସମସ୍ତେ ଖାଇବା ଆସ।
ଆମର ଗୋଟେ କଣ?
ଇଏ ମୋର ପଖାଳ, ମୋର ପଣସ କଠା ଭଜା, ବଢ଼ି ଚୁରା। ମୁଁ ଆଣିନାହିଁ ଖସା ବଡ଼ି। ହଁ, ଖସା ବଡ଼ି ସେଇଠୁ ଗୋଟେ ଖାଇଦେବି। ହଁ, ଏତେ କଥା ଖାଇପାରିବିନି ନା। ଏଇଠି ଲୋ ଶାଗ। ହଁ, ଆଉ ଏଇ ଇଏ ଖାଉନି ଆଇଁଷ, ସେଥିପାଇଁ ତିଳ ଅପାର, ସସ୍ମିତା ଅପାର ଦହି ପଖାଳ, ଆମର ମାଛ।
ମୋ ନା।
ହୁଁ, ଏଇ ଅପାକୁ ଦେଖାଲା ମୁହଁଟା। ଓଇଟି ଓଇ ଖାଇଦେ ସସ୍ମିତା, ତାପରେ ହୋଟେଲ ଟେଷ୍ଟିକି ଯିବା। ଲୁଣ ହେଇଥାନ୍ତା ଆଉ ଟିକେ। ହଉ, ପକେଇକି ଲୁଣ ଖାଇଦେ। ମୁଁ ଷ୍ଟାର୍ଟ କଲି ଖାଇବା। ଆମେ ଆସିଛୁ ଏକା, ଯିବା ଏକା, ଗଲାବେଳେ କିଛି ନବାନି। ଆଉ ସମସ୍ତଙ୍କ ସହିତ ମିଠା ମିଠା ସ୍ନେହ, ମିଠା ମିଠା ସ୍ମୃତି, ଇଏ ହେଉଛି ଆମର ସ୍ପେଶାଲ। ତ ସେଥିପାଇଁ ସମସ୍ତ ସବୁ ଅପାମାନଙ୍କୁ ବହୁତ ବହୁତ ଭଲ ପାଇବା। ସମସ୍ତଙ୍କୁ ବହୁତ ଭଲ ପାଏ, କାହାକୁ ଡାକି ପାରିନି, ସେଥିପାଇଁ ସରି। ସମସ୍ତେ କହିବେ ବୃନ୍ଦା ଏକୁଟିଆ କରିକି ଖାଇଦେଲା। କେତେ ଜଣଙ୍କୁ ଡାକିଥିଲି କିନ୍ତୁ ଆସିଲେନି।
ସମସ୍ତଙ୍କୁ ଡାକିବି।
ଆଁ?
ଯେତିକି ତୋତେ ସବସ୍କ୍ରାଇବ କରିଥିବେ ସମସ୍ତେ।
ମୋତେ ନା? ହଉ ତାହେଲେ।
ସମସ୍ତଙ୍କୁ ଡାକିବି।
ହଉ ତାହେଲେ ଠିକ୍ ଅଛି, ଆଉ ଦିନେ କରିକି ଡାକିବି ସମସ୍ତଙ୍କୁ। ଆଜି ଯେତିକି ଅପାମାନଙ୍କୁ ଡାକିଛି, ଆସନ୍ତୁ ସମସ୍ତେ, ଏମିତି ହସ ଖୁସିରେ ଜୀବନ ବତେଇବା। ଆଉ ଜୀବନ ସବୁଠୁ ମୂଲ୍ୟବାନ। ହାଏ କରିଦିଅ ଅପା।
ହାଇ ହାଇ।
ଆମର ପଖାଳ ଭୋଜି ଏଣ୍ଡିଂ ହେଇଗଲା। ସବୁ ଆରେଞ୍ଜମେଣ୍ଟ କେମିତି ହେଇଥିଲା?
The best.
ବୃନ୍ଦାର ହାତ ରନ୍ଧା କେମିତି ଲାଗିଲା?
ବଢିଆ।
ତ ମୋର ଗୋଟେ ଇଚ୍ଛା ଥିଲା କି ପଖାଳ ଭୋଜି ଖାଇବି। ସବୁବେଳେ ତ ମାଛ ମାଂସ ଖାଉଛନ୍ତି, ଗୋଟେ ସବୁବେଳେ ଅଲଗା ପ୍ରକାର। ତ ପଖାଳ ଯେମିତି ଗାଁର ସ୍ମୃତି, ଗାଁର ସ୍ନେହ, ଗାଁର ଭଲ ପାଇବା, ତ ଠିକ୍ ଆଜି ଖାଇକି ଲାଗୁଛି କି ଇଏ ହେଉଛି ଆମ ଗାଁର ଭଲ ପାଇବା।
ଭଳିଆ ଲାଗୁଛି ଓଡ଼ିଆ ଘରର ଖାଦ୍ୟ।
ତ ଆମ ପୁରୁଣା ଗାଁରେ ଯେ ଆଗରୁ ଯେମିତି ଗାଁ ମାନଙ୍କରେ କେତେ ସୁନ୍ଦର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଥିଲା, ସାଙ୍ଗରେ ବସିକି ଖାଉଥିଲେ, ସବୁ କରୁଥିଲେ। ଆଉ ସେଇଟା ଅଛି କି ନାଇଁ? ତ ସେଇଟାକୁ ମନେ ପକାଇବା ପାଇଁ ମୋର ଆଜି ଛୋଟିଆ ଆରେଞ୍ଜମେଣ୍ଟ। Thank you.
ଆହୁରି ବଢିଆ ହେଇଥାନ୍ତା ଯଦି ଗଛ ଫୁଛ ଥାଇକି ଯଦି ପଖାଳ ଭାତଟା କରିଥାନ୍ତା।
ଗଛ ଲୋକ କୁଆଡ଼େ ନେବି? ଯୋଉ ଖରା ହଉଛି, ଖରାରେ ନାଇଁ, ଗ୍ୟାସରେ ଏତେ ପ୍ରକାର ସାଙ୍ଗେ ସାଙ୍ଗେ କରିଦେବ, କିନ୍ତୁ ଯାଇକି ଗୋଟେ ଜାଗା ରୋଷେଇ କରି ଖାଇଲା ବେଳକୁ ସେ 2ଟା ହେଇଯିବ।
ଆରେ ସବୁ
ହେଲା, 2ଟା ହେଇଯିବ।
ସବୁ ସେଇଠି ବାଢିକି ଖାଇଥାନ୍ତେ।
Thank you.